ତା ଲୋକ।
ଜଟଣୀରେ କଂଗ୍ରେସ ଦୁଇ ଭାଗ ହେଲା। ଜଟଣୀରେ କଂଗ୍ରେସ ଦୁଇ ଭାଗ ହେଲା।
କ'ଣ?
ଜଟଣୀ।
କ'ଣ ହେଲା?
କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଲା।
ଏଠି କାହିଁ ମୋ କୁହାରେ ଥିବେ, ଗୋଟେ ଜଣେ ଥିବେ। ଆ ଥୁ ଜଟଣୀ ଇଏ ଯିଏ କହୁଛି ଦି ଭାଗେ, ସ୍ୱପ୍ନ ଦେଖୁଛନ୍ତି ସେ। ବାପା ଅଜା କାଳେ ଆଳୁ ଚାଷ ନେଇ ପରଜି ଖାଉଛନ୍ତି। ଏଗୁଡ଼ାକ ବାହାରେ ବୁଲି ବୁଲି ତାଙ୍କ ଜୀବନ ଗଲା। ଏ ମୋ ପୁଅ ଆଣିକି ତମକୁ ଟିକେ ବସେଇ ଦେଇଥିଲା, ଏଡ଼େ ନିମକ ହାରାମଗିରି କାହିଁ କରୁଛ ତମେ? ଟିକେ ପୁଅକୁ ସମ୍ମାନ ଦିଅ। ଯେଉଁ ପୁଅ ତମକୁ ବସେଇଥିଲା ତାକୁ, ତା ପୁଅକୁ ତା ବାପକୁ କାଟି ଏମିତି ହେଇଯିବ? ଏ ଦଲାଲ ଚୋର, ଏ ଗରିବ ଲୋକ ଜମି ଦଲାଲ, ଏଗୁଡ଼ାକ ବିଷୟରେ ମୁଁ ତାଙ୍କ ନାଁ ଫା ଧରେନି।
ବିଜେପି ସଭା, ବିଜେପି ନାମାଙ୍କନ ଦାଖଲ
ହଁ, ହବ ତାଙ୍କର, ତାଙ୍କ ଦଳ କଥା ମୁଁ କେମିତି କହିବି?
ଇଏ ଆମର ଯୋଉ ନୀଳଗିରି ଏମଏଲଏ ସନ୍ତୋଷ
ନା, ଘୋର ଅନ୍ୟାୟ କରିଛି ସେ। ମହିଳା ପ୍ରତି ଘୋର ଅପମାନ, ଘୋର ନିନ୍ଦା କରିଛି ସେ। ତାକୁ ଆରେଷ୍ଟ କରିବା ଦରକାର। ମହିଳାମାନଙ୍କୁ ଏଭଳିଆ କଟୁ ବକ୍ତବ୍ୟ, ବାକ୍ୟ ପ୍ରୟୋଗ କରି ନାରୀ ସମାଜକୁ କଳଙ୍କିତ କରିଛନ୍ତି ସେ, ଘୋର ଅନ୍ୟାୟ କରିଛନ୍ତି।